ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବଡ଼ପାରି ଗ୍ରାମରେ କୁମାର ପୂର୍ଣ୍ଣିମା ଅବସରରେ ବଡ଼ପାରି ଗ୍ରାମର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ପାରିର ବାବା ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦର ସଦସ୍ୟମାନେ ଏକ ଦଣ୍ଡନାଚର ଗୀତ ଓ ନାଚ ପରିବେଷଣ କରିଥିଲେ। ଏ ଅବସରରେ ସହଯୋଗ କରିଥିବା ବ୍ୟକ୍ତିମାନେ ହେଉଛନ୍ତି ମ୍ୟାନେଜର ଉପେନ୍ଦ୍ର ନାୟକ, ସହଯୋଗୀ ରଘୁନାଥ ମହାପାତ୍ର, ଦାମୋଦର ପାଲଟା ସିଂ, ବିନୋଦ ବିହାରୀ ବରାଳ, ରମାକାନ୍ତ ବିଶ୍ୱାଳ, ଶିବପ୍ରସାଦ ଦାସ, ପ୍ରଭାତ କୁମାର ବିଶ୍ୱାଳ, ପ୍ରଭାକର ଭୁଜବଳ, ବାଟୁ ବାରିକ, ଜୟ ମହାପାତ୍ର, କୁଳମଣି ଝାପତ ସିଂ, ଗଦାଧର ବେହେରା, ତ୍ରିନାଥ ଦାସ ଏବଂ ପୂର୍ବତନ ସରପଞ୍ଚ ଗଦାଧର ପାତ୍ର ପ୍ରମୁଖ ମିଶି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଗୋପୀଏ ବୋଲନ୍ତି ଶୁଣ ହେ ଶ୍ରୀପତି, ପାତ୍ର କର ନ ଜାଣୁ। ଆଜ ଯାଏ ଆମେ ମଥୁରାକୁ ଯାଉ, ଆଜ ଯାଏ ଆମେ ମଥୁରାକୁ ଯାଉ, ଦିନେ ନାହିଁ କନେ ଶୁଣିଲେ ଆହେ ନନ୍ଦ ତନୟ। ଅସମ୍ଭବ କାହାଣୀ କହେ ଆହେ।
ଉପରେ ଲୋକମାନଙ୍କର ବହୁ ଶ୍ରଦ୍ଧା। ତେଣୁ ସେଥିପାଇଁ ତାଙ୍କ ଅଭିଯୋଗରେ ଏ ଅନୁଷ୍ଠାନଟି ଆଜି ଆମେ ଆରମ୍ଭ କରୁଛୁ। ତେଣୁ ଏଠାରେ ବହୁତ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଚୈତ୍ର ମାସକୁ ନେଇ ଯେଉଁ ନାଟକ ଅନୁସନ୍ଧାନ କରିଛନ୍ତି, ଆମର ଘର ସମସ୍ତର ମେମ୍ବରମାନଙ୍କୁ ନେଇ, ସେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ମାଆଙ୍କ ପାଖରେ ଆଜି ପ୍ରଦର୍ଶନ କରୁଛନ୍ତି। ଏ ପର୍ବଟାକୁ ଆମେ ସବୁ ବର୍ଷ ଏମିତି ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ।
ଏହି ଅବସରରେ ବହୁ ଲୋକ ସମାଗମ ହୋଇଥିଲେ। ବଡ଼ପାରିରୁ ଅରୁଣ କୁମାର ପଲାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।